ଗର୍ଭବତୀଙ୍କ ପାଇଁ ଦେବଦୂତ ସାଜିଛନ୍ତି ଏନ୍ଡିଆର୍ଏଫ୍ର ଟିମ୍। ଉତ୍ତରକାଶୀ ଗଙ୍ଗୋତ୍ରୀ ଜାତୀୟ ରାଜପଥରେ ଲ୍ୟାଣ୍ଡସ୍ଲାଇଡ୍ ଯୋଗୁଁ ଗର୍ଭବତୀ ମହିଳା ଜଣଙ୍କର ଅସୁବିଧାର ସମ୍ମୁଖୀନ ହୋଇଥିଲେ। ଠିକ୍ ଏହି ସମୟରେ ଦେବଦୂତ ଭଳି ଏନ୍ଡିଆର୍ଏଫ୍ର ଟିମ୍ ପହଞ୍ଚି ମହିଳାଙ୍କୁ ସହାୟତା କରିଥିଲେ। ସୂଚନା ଅନୁସାରେ ଲଗାଣ ବର୍ଷା ଯୋଗୁଁ ଗଙ୍ଗୋତ୍ରୀ ଜାତୀୟ ରାଜପଥରେ ମାଟି ଅତଡ଼ା ଧସି ଯାଇଥିଲା, ଯାହାଦ୍ୱାରା ଜାତୀୟ ରାଜପଥ ବନ୍ଦ ରହିଥିଲା। ଏନ୍ଡିଆର୍ଏଫ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚି ମହିଳାଙ୍କୁ ଉଦ୍ଧାର କରିଥିଲେ। ମହିଳାଙ୍କୁ ଚିକିତ୍ସା କରି ଏକ ନିକଟସ୍ଥ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଗର୍ଭବତୀଙ୍କ ପାଇଁ ଦେବଦୂତ ସାଜିଛନ୍ତି ଏନ୍ଡିଆର୍ଏଫ୍ର ଟିମ୍। ଉତ୍ତରକାଶୀ ଗଙ୍ଗୋତ୍ରୀ ଜାତୀୟ ରାଜପଥରେ ଲ୍ୟାଣ୍ଡସ୍ଲାଇଡ୍ ଯୋଗୁଁ ଗର୍ଭବତୀ ମହିଳା ଜଣଙ୍କର ଅସୁବିଧାର ସମ୍ମୁଖୀନ ହୋଇଥିଲେ। ଠିକ୍ ଏହି ସମୟରେ ଦେବଦୂତ ଭଳି ଏନ୍ଡିଆର୍ଏଫ୍ର ଟିମ୍ ପହଞ୍ଚି ମହିଳାଙ୍କୁ ସହାୟତା କରିଥିଲେ। ସୂଚନା ଅନୁସାରେ ଲଗାଣ ବର୍ଷା ଯୋଗୁଁ ଗଙ୍ଗୋତ୍ରୀ ଜାତୀୟ ରାଜପଥରେ ମାଟି ଅତଡ଼ା ଧସି ଯାଇଥିଲା, ଯାହାଦ୍ୱାରା ଜାତୀୟ ରାଜପଥ ବନ୍ଦ ରହିଥିଲା। ଏନ୍ଡିଆର୍ଏଫ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚି ମହିଳାଙ୍କୁ ଉଦ୍ଧାର କରିଥିଲେ। ମହିଳାଙ୍କୁ ଚିକିତ୍ସା କରି ଏକ ନିକଟସ୍ଥ ହସ୍ପିଟାଲରେ ଭର୍ତ୍ତି କରାଯାଇଛି।